ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା DMLT course କରିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତା'ର ଫି ଷ୍ଟ୍ରକ୍ଚର ଦେଖିବା। Fee structure for government colleges. ଯେହେତୁ ଆମର DMLT course ଗୋଟେ 2 ଇୟର୍ର କୋର୍ସ, ତେଣୁ 2 ବର୍ଷ ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେବ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ବର୍ଷ ଖର୍ଚ୍ଚ ହେବ ପ୍ରଥମେ କନସୋଲିଡେଟେଡ୍ ଆଡ଼ମିସନ୍ ଓ ଟ୍ୟୁସନ୍ ଫି, ଯେଉଁଟାକି ଅଛି 7,500 ଟଙ୍କା। Cultural, sports and identity card ପାଇଁ 2,000 ଟଙ୍କା। ସିକ୍ୟୁରିଟି ଡିପୋଜିଟ୍ ହେଉଛି 1,000 ଟଙ୍କା। ସମୁଦାୟ 10,500 ଟଙ୍କା ଖର୍ଚ୍ଚ ହେବ ପ୍ରଥମ ବର୍ଷ। ଏବଂ ଦ୍ୱିତୀୟ ବର୍ଷ କନସୋଲିଡେଟେଡ୍ ଟ୍ୟୁସନ୍ ଫି ହେଉଛି 7,500 ଟଙ୍କା। ତେଣୁ ଯଦି ଆମେ ଦେଖିବା, ଆମର ଓଭରଅଲି ଖର୍ଚ୍ଚ ହେଉଛି ସେ 10,500, ଇଏ 7,500 ମିଶାଇ ଦିଅ, ଯେତିକି ହେଲା ସେତିକି ଟଙ୍କା ପଡ଼ିବ। Fee structure for private institution: courses fee per year or admission fee per year. ତୁମର କୋର୍ସ ଫି ହେଉଛି 40,000 ଟଙ୍କା ଏବଂ ଆଡ଼ମିସନ୍ ଫି ହେଉଛି 15,000 ଟଙ୍କା। ପ୍ରାଇଭେଟରେ କଲେ ତୁମର ବର୍ଷକୁ ପାଖାପାଖି 55,000 ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ ତୁମର କେତେ? 55,000 ହେଲେ 1,10,000 ଟଙ୍କା ଖର୍ଚ୍ଚ ହେବ ପ୍ରାଇଭେଟରେ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କଲେ ତୁମକୁ ଏତେ କମ୍ ଟଙ୍କା ଖର୍ଚ୍ଚ ହେବ। ତେଣୁ ସମସ୍ତେ ଚେଷ୍ଟା କରିବ କେମିତି ଗଭର୍ଣ୍ଣମେଣ୍ଟ କଲେଜରେ ପାଇବା ପାଇଁ। ତ ଇଏ ଥିଲା ପିଲାମାନେ fee structure for DMLT and DMRT course.